ର ର, ସେଇଠି ର, ସେଇଠି ର। ସେ ହଳଦିଆ କାହିଁ ଦେଖାଯାଉଛନ୍ତି? ହଳଦିଆ।
ମଶା ହେଇଯାଇଛନ୍ତି।
ମଶା ହେଇନି, ଗାଧେଇ ଦେଇଥିଲି ବା।
ମୁତ ଫୁତ ଯୋଉ ହଉନାହିଁ।
ହଁ।
ସେ ହଳଦିଆ କିଛି, ସେ ମୁତ ଫୁତ ହେଇକି ସେ ହଳଦିଆ ହେଇଯାଉଛି।
ର ର, ତା ତାଟିଆଟା ବୋଧେ ସେପଟରେ ରହିଲା। ଖାଲି ଦେଇଦିଏ ମୁଁ। ନେ।
ହଁ, ଦେଇଦି ସେ ଖାଲି।
ହେଇନି, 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 ନେ ନେ। ପତ୍ର ଦେଇଛନ୍ତି ତ ଶାଗ।
ହୁଁ।
ସେ ଖାଉନାହାନ୍ତି। ହେଇ, ନେ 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 ନେ, ଖା। ହେଇନି, ରାମ୍ପି ଦଉଛନ୍ତି ଗୋଡରେ।
ସେ ପୁରା ଇଏ ହେଇଗଲାନି ଆଉ ଗୋଟେ।
କଣ ହେଲେଣି?
କାମୁଡ଼ା ହେଇଗଲାଣି।
ତାକୁ ଟିକେ ଖେଳେଇବା ଏଇଠି।
ଜଗିବାକୁ ପଡ଼ିବ।
ତମେ ଜଗୁନା ଏବେ ଟିକେ, ନା ପଳେଇବ, ସାଙ୍ଗେ ସାଙ୍ଗେ ପଳେଇବ।
ନା, ମୁଁ ସେ ଥାଉ ସେଇଠି ମୁଁ।
ହଉ, ସେ ସେଇଠି ଖାଉଥାଉ।
ଆଉ ରୁମ ରୁମିଆ ହେଇଗଲେନି ଆଉ।
ଆଁ?
ମୋଟା ସୋଟା ହେଇଗଲେଣି।
ସେ ଆହୁରି କୋବି ପତ୍ର ସରିଗଲାଣି, ନହେଲେ ଆହୁରି ମୋଟା ହେଇଯାନ୍ତାନି। କୋବି ପତ୍ର ସରିଗଲାଣି ବା ଆଉ।
ଗଗୁଆର ଗୋଟେ ଏଇ ମାଇଁ ଇଏ ରଖିଛନ୍ତି। ଗୋଟେ ଠେକୁଆ ରଖିଛନ୍ତି ହେଇ
ଏଡ଼େ ମୋଟା।
ମାନେ ଦେଖିବାକୁ ପୁରା ମସ୍ତ ଲାଗିବ।
କିଏ ରଖିଛନ୍ତି?
ସେ ଗଗୁଆର ମୋ ମା ମାର ଭଉଣୀ ହବ।
ଆରେ ବା ହଉନି ପଞ୍ଜୁରୀ, ଆଉ ଗୋଟେ ବଡଟା ମାମୁଁ ଆସିଲେ।
ନା, ପଞ୍ଜୁରୀ ବଡ଼ ହେଲେ ସେ ଖେଳିବ। ମୋର ପୁରା ଥିଲା ଗୋଟେ ପୁରା ଢଗା, ମାନେ ଗୋଟେ ପିଲା ରହିଯିବ ତା ଭିତରେ।
ଆଜିର ଆଇଟମ୍ କଦଳୀ ଆଳୁ ସଜନା ଛୁଇଁ କଷା ହେଇଛି, ତା ସହିତ ଡାଲମା। ଆମେ ଏବେ ଚାଲିଲୁ ଖାଇବା ପାଇଁ। ସମସ୍ତେ ଖାଇସାରିଲା ପରେ ମୁଁ ଏବେ ବସିଗଲି ଖାଇବା ପାଇଁ। ଡାଲମା, ସଜନା ଛୁଇଁ ଆଳୁ କଦଳୀ ମସଲା ଦିଆ, ତା ସହିତ ଲେମ୍ବୁର ଗୋଟେ ପାଗ। ଦେଖନ୍ତୁ ଧନ କଣ ଅଛି। ଧନ, ଯା ଶୋଇ ପଡ଼ିବୁ ଯା। ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି।